ଗଳ୍ପରେ ଅଳ୍ପ। ବିଷୟ ମଶାଙ୍କ ଦାଉ। ଏହା ଏକ ଛୋଟ ହିତୋପଦେଶ କାହାଣୀ। ଚାଲନ୍ତୁ ଶୁଣିବା। ଥରେ ବଣରେ ଗୋଟିଏ ବିଲୁଆର ଲାଞ୍ଜ ବୁଦାରେ ଛନ୍ଦି ହୋଇଗଲା। ଯେତେ ଛାଟିପିଟି ହେଲେ ବି ସେ ବିଲୁଆ ସେ ବିପଦରୁ ଆଦୌ ମୁକୁଳି ପାରିଲା ନାହିଁ। କିଛି ସମୟ ପରେ ବଣୁଆ ମଶାମାନେ ଆସି ସେ ବିଲୁଆର ଲାଞ୍ଜକୁ ବେଢ଼ିଗଲେ। ଫଳରେ ମଶାଙ୍କୁ ପ୍ରଚୁର ଖାଦ୍ୟ ମିଳିଗଲା। ମନ ଭରି ରକ୍ତ ଶୋଷି ଖାଇଲେ। ଗୋଟିଏ ଝିଙ୍କ ସେ ବାଟରେ ଯାଉଥିଲା। ବିଲୁଆର ଦଶା ଦେଖି ତାକୁ ଭାରି କଷ୍ଟ ହେଲା। ତେଣୁ ସେ ପଚାରିଲା, ଏ ବଦମାସ ମଶାଙ୍କୁ ତଡ଼ିଦେବି କି? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଲୁଆ ମନା କଲା। ଝିଙ୍କ ଆଶ୍ଚର୍ଯ୍ୟ ହୋଇ ଚାହିଁବାରୁ ବିଲୁଆ ତାକୁ ବୁଝାଇଲା, ଦେଖ, ଏ ମଶାପଲା ତ ମୋଠାରୁ ଯେତିକି ରକ୍ତ ଶୋଷିବା କଥା ଶୋଷି ସାରିଲେଣି। ତମେ ଏଗୁଡ଼ାକୁ ଯଦି ଘଉଡ଼େଇ ଦେବ, ତାପରେ ଆଉ ପଲେ ନୂଆ ମଶା ଆସି ପୁଣି ମୋର ରକ୍ତ ଶୋଷିଯିବେ। ତେଣୁ ବିପଦରେ ବିଚଳିତ ହୋଇ ବୁଦ୍ଧି କେବେ ହରାଇବ ନାହିଁ।